ସିବିଆଇ ପଞ୍ଝାରେ କେନ୍ଦ୍ରୀୟ ଜିଏସଟି ଅଧିକାରୀ। ଜିଏସଟି ସୁପରିଟେଣ୍ଡେଣ୍ଟ ଟେକ୍ନିକାଲ ଓମ୍ ପ୍ରକାଶ ନାୟକଙ୍କୁ ଧରିଛି ସିବିଆଇ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ସିବିଆଇ। ଜିଏସଟି ରିଫଣ୍ଡ ପାଇଁ 80,000 ଟଙ୍କା ମାଗୁଥିଲେ ଓମ୍ ପ୍ରକାଶ। ଏନେଇ ସିବିଆଇ ନିକଟରେ ଖବର ପହଞ୍ଚିବା ପରେ ଓମ୍ ପ୍ରକାଶକୁ ଧରିବାକୁ ଜାଲ ବିଛାଯାଇଥିଲା। ଓମ୍ ପ୍ରକାଶକୁ ଧରିବାକୁ 27 ଜଣିଆ ଟିମ୍ ଗଠନ ହୋଇଥିଲେ। ଠିକ୍ ଲାଞ୍ଚ ନେଉଥିବା ସମୟରେ ଓମ୍ ପ୍ରକାଶ ନାୟକଙ୍କୁ ଧରିଛି ଟିମ୍। ପରେ ତାଙ୍କୁ ପଚରାଉଚରା ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାର ଶିଶୁ ଏବଂ ମାତୃ ୱାର୍ଡରେ ବିଦ୍ୟୁତ୍ ବିଭ୍ରାଟ ଅଭିଯୋଗ ଫଳରେ ପ୍ରସୂତି ମହିଳାଙ୍କ ଚିକିତ୍ସାରେ ବ୍ୟାଘାତ ସୃଷ୍ଟି ହୋଇଛି। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆନାସ୍ଥେସିଆ ଡକ୍ଟର ଓଙ୍କାର ହୋତା। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଓଟି ଜରୁରୀ ସୌରଚାଳିତ ଆଲୁଅରେ ଚାଲିଛି ଏବଂ ମେସିନ୍ ପାଇଁ ଆବଶ୍ୟକ ବିଦ୍ୟୁତ୍ ଲୋଡ୍ ନଥିବାରୁ ମେସିନ୍ କାମ କରୁନାହିଁ। ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ଫୋନ୍ ଉଠାଉନାହାନ୍ତି, ଯାହାକି ବିଡ଼ମ୍ବନାର ବିଷୟ। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ଜୟଦେବ ନିର୍ବାଚନ ମଣ୍ଡଳୀର କର୍ମୀ ଏବଂ ନେତୃବୃନ୍ଦ। ରାଜନୈତିକ ପରିସ୍ଥିତି, ସାଂଗଠନିକ ସ୍ଥିତି, ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବିକାଶ କାମ ସମ୍ପର୍କରେ ଆଲୋଚନା ହୋଇଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଅବନତି, ବିଶେଷ କରି ନିକଟରେ ଘଟିଥିବା ହତ୍ୟା ଘଟଣାରେ ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିଥିଲେ।
ଏଇଭଳି ଇନସିଡେଣ୍ଟ ମାନେ ଓଡ଼ିଶାରେ କ୍ୟାପିଟାଲ ଏରିଆଠୁ ମାତ୍ର 30 କିଲୋମିଟର ଦୂର ଭିତରେ ଯେ ହେଇ ବି ପାରିବ। ଆଇନ ଶୃଙ୍ଖଳାର ସ୍ଥିତି କ'ଣ, ଲ ଆଣ୍ଡ ଅର୍ଡ଼ର କିଏ ବୁଝୁଛି? ଏଠି ଅଛନ୍ତି ଆମର ଲ ଆଣ୍ଡ ଅର୍ଡ଼ରର ସବୁ ବ୍ୟକ୍ତିମାନେ ନା କାଲକାଟାରେ ବସିକି କାଲକାଟା କଥା ବୁଝୁଛନ୍ତି?
ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ହତ୍ୟା ଭଳି ଅପରାଧକୁ ବରଦାସ୍ତ କରାଯିବ ନାହିଁ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିରୋଧୀ ଦଳ ନେତାଙ୍କର ଦାବି।
ନାଇଁ ଆଜ୍ଞା, ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଆମେ ସାକ୍ଷାତ କରିବା ପାଇଁ ଆସିଥିଲୁ ଏବଂ ସାମ୍ପ୍ରତିକ ରାଜ୍ୟର ପରିସ୍ଥିତି ଏବଂ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ଗୋଟେ ମାଫିଆ ରାଜ ଚାଲିଛି, ସେ ବିଷୟରେ ଅବଗତ କରିବା ପାଇଁ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସଭାଗୃହରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ସରକାରୀ ଯୋଜନାଗୁଡ଼ିକ କେତେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଛି ପଚାରି ବୁଝିଛନ୍ତି। ବଲାଙ୍ଗୀର ଜିଲ୍ଲାର ତୁରେକେଲା, ମୁରିବାହାଲ, ଖପ୍ରାଖୋଲ ଏବଂ ଆଗଲପୁର ଜିଲ୍ଲା ମାତୃ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ସ୍ଥିତିରେ ଥିବା ନେଇ ଚିନ୍ତା ପ୍ରକଟ କରିଥିଲେ। ବଲାଙ୍ଗୀର ଜିଲ୍ଲାକୁ ଏନିମିଆ ମୁକ୍ତ କରିବା ପାଇଁ ମିଶନ ମୋଡ୍ରେ ସମସ୍ତେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତ ଆମେ ବଲାଙ୍ଗୀରରେ ଗୋଟେ complete set of medical college, PG, dental, nursing college ଆଉ ଏଇ ଯେଉଁ ହସ୍ପିଟାଲର ପୁରା ପରିସରକୁ ଗୋଟେ ଭଲ ମଡ଼େଲ ହସ୍ପିଟାଲ କରିବା ପାଇଁ ଯାହା ଯାହା ଦରକାର ଟିକେ ତାର ମୁଁ ଦେଖୁଥିଲି, କ'ଣ ଆଉ ଆବଶ୍ୟକତା ଅନୁସାରେ ପୂରଣ କରିପାରିବା, ସେଥିପାଇଁ ଟିକେ ମୋର ପର୍ସନାଲ ଭିଜିଟ୍ ଥିଲା।
କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ ବହୁ କାଉନସିଲରଙ୍କ ପ୍ରତିବାଦ। ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ଠପ୍ ଓ ବିଭିନ୍ନ କାର୍ଯ୍ୟର ଟେଣ୍ଡର ସତ୍ତ୍ୱେ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେଉନଥିବା ଧାରଣାରେ ବସିଛନ୍ତି କାଉନସିଲର।
ଆମର କାଉନସିଲର ସବୁ ଗେଟ୍ ବନ୍ଦ କରିଛନ୍ତି, ଗାଡ଼ି ଟ୍ରାକ୍ଟର ବାହାରକୁ ବାହାରୁନି କି ଆମର ଠେଲା ଗାଡ଼ି ନାହିଁ, ଝାଡ଼ୁ ଫାଡ଼ୁ ସବୁ ରହିଲା ଭିତରେ, ତାଙ୍କେ କୁଆଡ଼େ ବାହାର କରିବାକୁ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ପରିମଳଟା ବନ୍ଦ ରହିବ ଯେତେ ଦିନ ପର୍ଯ୍ୟନ୍ତ କାଉନସିଲରମାନଙ୍କର ଦାବି ପୂରଣ ହେଇନି।
ଏନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଅଧ୍ୟକ୍ଷଙ୍କ ସହିତ କାଉନସିଲର ଅଭିଯୋଗ କରିଥିଲେ ଏବଂ କବିସୂର୍ଯ୍ୟନଗରର ଏନ୍ଏସି ନୂତନ ଭାବେ ପୌର ପରିଷଦ ହେବା ଠାରୁ ବିଜେଡି କାଉନସିଲର ଓ ବିଧାୟକଙ୍କ ଭିତରେ ବିବାଦ ଯୋଗୁଁ ଉନ୍ନୟନମୂଳକ କାମ ଏକ ପ୍ରକାର ଠପ୍ ହୋଇଯାଇଛି।
ଯେ କାଉନସିଲର ମାନେ ସହରର ବିକାଶ ପାଇଁ ତାଙ୍କୁ ଲୋକମାନେ ପ୍ରତିନିଧି କରି ଛାଡ଼ିଛନ୍ତି, ସେମାନଙ୍କର ଯେଉଁ କାମ ବାହାର କରିଥିଲେ ସେଥିପାଇଁ ଯେଉଁ ଠିକାଦାରଙ୍କୁ ଆଜି ୱାର୍କ ଅର୍ଡ଼ର ମିଳୁନି, ସେ ଉପରେ ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି।
ପୁଣି କରିଥିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ରବି ଚାଷ ଧାନ ପଞ୍ଜୀକରଣ ପାଇଁ ଚାଷୀ ବଞ୍ଚିତ ହୋଇଛନ୍ତି ଏବଂ ଶୁଣିଲାନି ସ୍ଥାନୀୟ ପ୍ରଶାସନ କି ସରକାର। ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଶୁକ୍ରବାର ଜାତୀୟ ରାଜପଥ 26 ଅବରୋଧ କରିବା ସହିତ କୋକସରାରେ ଦୋକାନ ବଜାର ଆଦି ବନ୍ଦ କରାଯାଇଥିଲା। ଚଳିତ ରବି ଋତୁରେ ଉପର ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନକୁ ଭରସା କରି ଚାଷ କରିଥିଲେ ଚାଷୀ। ଅମଳ ବେଳେ ଏବେ ବିକ୍ରି ପଞ୍ଜୀକରଣ ଚାଷୀଙ୍କୁ ଚିନ୍ତା। ଜଳସେଚିତ 4 ବ୍ଲକ ଅଞ୍ଚଳର ଚାଷୀମାନେ ଚଳିତ ରବି ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ଦାବି ହାସଲ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଭାରତବର୍ଷ କାଁଟା ସାରା ପୃଥିବୀରେ ଗୋଟେ ସରକାର ଚାଷୀକେ ଏଇ ପ୍ରକାର ଅବହେଳିତ କୌଣସି ଇତିହାସରେ ମୁଇଁ ନାଇଁ ଦେଖବାର୍। ଆଜି ଆମର୍ ଭାରତବର୍ଷର ଓଡ଼ିଶା ପ୍ରଦେଶ କଳାହାଣ୍ଡି ଜିଲ୍ଲାର ଏଇ ତିନିଟା ବ୍ଲକର 15,000 ଚାଷୀକେ ଆଜି ଆମରି ସରକାର ଆଜି ପେଟରେ ଲାତ ମାରି ଦେଇଛନ୍।
ବାରିପଦା ସଦର ଅବକାରୀ ଥାନା ପକ୍ଷରୁ ଶୁକ୍ରବାର ମହୁଲିଆ ଗାଁର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବିପୁଳ ପରିମାଣର ଚୋରା ମଦ ଓ ମଦ ପ୍ରସ୍ତୁତି ସାମଗ୍ରୀ ଜବତ ହୋଇଛି। ଏ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଏକ ସ୍ଥାନରୁ ବହୁ ପରିମାଣର ମଦ, ରନ୍ଧା ସାମଗ୍ରୀ ମଧ୍ୟ ଜବତ ହୋଇଛି। ବିଜେଡି ପକ୍ଷରୁ ପତରା ଅପର ଜୋଙ୍କ ଜଳସେଚନ ପ୍ରକଳ୍ପରେ ଜଳ ଆବଣ୍ଟନ ସମସ୍ୟା, ମରୁଡ଼ି ସମସ୍ୟାର ଉପଯୁକ୍ତ କ୍ଷତିପୂରଣ ଦାବିରେ ପ୍ରତିବାଦ। ବିଜେଡି ଜିଲ୍ଲାପାଳ ସଦ୍ଭାବନା ଗୃହ ଘେରାଉ କରି ବିକ୍ଷୋଭ କରିଛି।
ଦୁଃଖର କଥା, ପରିତାପର କଥା, ଇଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନେ ମାନିବାକୁ ପ୍ରସ୍ତୁତ ନେଇ, ସେମାନଙ୍କର ପାଇଁ ଏ ମରୁଡ଼ିଟା ହେଇଛେ।
ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଖଡ଼ିଆଳ ବିଧାୟକ, ବିଜେଡିର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବୈଠକରୁ ଉଠି ଆସି ବିଜେଡି ଆନ୍ଦୋଳନରେ ସାମିଲ ହୋଇଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଥିଲା ପାଣି ଦେବାର ପତରା ଡ୍ୟାମ୍ରେ, ସେ ବ୍ୟବସ୍ଥାରେ ଆଜି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି।
ସୁନା ଦୋକାନରେ ଡକାୟତି ଏବଂ ଚୋରି ମାମଲାରେ ନୂଆପଡ଼ା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗୁରୁବାର ନୂଆପଡ଼ା ସ୍ୱର୍ଣ୍ଣଲକ୍ଷ୍ମୀ ଅଳଙ୍କାର ଦୋକାନରୁ ଗ୍ରାହକ ଭାବେ ଆସି ଲୁଟିଛନ୍ତି ଡକାୟତ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତୁରନ୍ତ ତଦନ୍ତ କରିଥିଲେ। ପାଟ୍ରୋଲିଂ ସହିତ ବିଭିନ୍ନ ସ୍ଥାନରେ ଚଢ଼ଉ ଜୋରଦାର କରାଯାଇଥିଲା। ନୂଆପଡ଼ା ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅଭିଯୁକ୍ତମାନେ ଅଞ୍ଚଳରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ସେମାନଙ୍କୁ ଧରିଛି ପୋଲିସ। ଅଭିଯୁକ୍ତ 3 ଜଣ ମଧ୍ୟପ୍ରଦେଶର।
ସ୍ୱର୍ଣ୍ଣ ଲକ୍ଷ୍ମୀ ଗୋଟେ ଜୁଏଲାରୀ ସପ୍ ଅଛି, ସେଇଠି ରବରି ହେଇଛି। କିଛି ଗୋଲ୍ଡ ଚେନ୍ସ କିଛି ପିଲାମାନେ ଆସିକି they robbed the shop and then they fled away. ତ ଯେତେବେଳେ ଆମେ ଖବର ପାଇଲା, ସେତେବେଳେ ଆମ ପୁରା ଆମର ଯେଉଁ ବର୍ଡ଼ର ଅଛି ସେଇଟା ସିଲ୍ କରିଦେଲୁ ଆଣ୍ଡ ଆମର ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲେ।
ନୀଳଗିରିରେ ଦିଲ୍ଲୀ ପୋଲିସର 2 ଜଣିଆ ସାଇବର ଟିମ୍ ଆକାଉଣ୍ଟ ହ୍ୟାକ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ନୀଳଗିରିର 2 ମାଷ୍ଟରମାଇଣ୍ଡ ନୀଳଗିରି ଥାନାରେ ଅଟକ ରଖି ତାଙ୍କୁ ତଦନ୍ତ କରାଯାଉଛି। ସ୍ତ୍ରୀ ଉପରେ ଗୁଳିମାଡ଼, ହତ୍ୟା ଉଦ୍ୟମ ଅଭିଯୋଗ। ଯାଜପୁର କୋରେଇ ଥାନା ଅନ୍ତର୍ଗତ ପୂର୍ବକୋଟ ଅଞ୍ଚଳରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ସ୍ତ୍ରୀକୁ ଗୁଳି କରି ହତ୍ୟା ଉଦ୍ୟମ ଅଭିଯୋଗ। ପରକୀୟା ପ୍ରୀତି ସନ୍ଦେହରେ ଅଭିଯୁକ୍ତ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଅଭିଯୁକ୍ତ ସ୍ୱାମୀ ମାଇକେଲ ନାଗରାଜଙ୍କ ନାଁରେ ହୋଇଥିଲା ଏଭଳି ଅଭିଯୋଗ। ଘଟଣା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ ମାଇକେଲ। କୋରେଇ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି।
ଯେଉଁ ମାମଲା ରୁଜୁ ହେଇଛି ଏଇଟା 85 109(1), ଏଇଟା ଆଟେମ୍ପ୍ଟ ମର୍ଡର ଆଉ ଥ୍ରେଟନିଂ ଫର ଡାଇରେକ୍ଟ କନସିକ୍ୱେନ୍ସ, ଯେଉଁଟା ଜୀବନ ମାରିଦେବା ଧମକ ଦେବା ଏବଂ ବନ୍ଧୁକ ଯେଉଁ ରଖିଥିଲା ଫାୟାରିଂ କରିଥିଲା, ସେଥିପାଇଁ 25 27 ଆର୍ମସ ଆକ୍ଟରେ ମାମଲା ରୁଜୁ ହେଇଛି।
ଓଡ଼ିଶା ପଟୁ ପଶ୍ଚିମବଙ୍ଗକୁ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ହାଇବାକୁ ଜବତ କଲା ତାଳସାରୀ ମେରାଇନ୍ ପୁଲିସ। ଓଡ଼ିଶା ସୀମାନ୍ତ ଶାହବାଜୀପୁର ବର୍ଡର ଅତିକ୍ରମ କରି ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଜବତ ହୋଇଛି। ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣେ ମୃତ, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ। ଗଞ୍ଜାମ ଜିଲ୍ଲା କୋଦଳା ବାଲି ଢାବା ନିକଟରେ ଘଟିଛି ଦୁର୍ଘଟଣା। ବସ୍ଟି ଯାତ୍ରୀଙ୍କୁ ନେଇ ଆସିକାରୁ ଭୁବନେଶ୍ୱର ଯାଉଥିଲା। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସମସ୍ତ ଗୁରୁତରଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 2 ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 13 ଆହତ। 58 ନମ୍ବର ଜାତୀୟ ରାଜପଥ ବାରିପଦା ବେତନଟି ନଣ୍ଡାଚଳ ଛକ ନିକଟରେ ଦୁର୍ଘଟଣା ଘଟିଛି। କଣ୍ଟେନର ସହିତ ଧକ୍କା ହୋଇ ରାସ୍ତାରେ ଓଲଟି ପଡ଼ିଛି ବୋଲେରୋ ଏବଂ ଆହତ ବରଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେତନଟି ପୁଲିସ ପହଞ୍ଚି ଘଟଣାର ଛାନଭିନ କରିଛି। ବଡ଼ବିଲ ପୋଲିସକୁ ବଡ଼ ସଫଳତା, 3 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ବଡ଼ବିଲ ଥାନା ଭଦ୍ରାସାହି ନିକଟରେ ପୋଲିସର 15 ଜଣିଆ ଟିମ୍ ଚଢ଼ାଉ କରିଛି। ଅଟୋରେ ଚୋରା ଚାଲାଣ ହେଉଥିବା ବେଳେ ରାଜ୍ୟ ଏବଂ ଆନ୍ତଃରାଜ୍ୟର 8 ଜଣଙ୍କୁ ଗିରଫ କରିଛି ପୋଲିସ।
ଗୋଟେ ଅଟୋ ରିକ୍ସା 2000 ଟଙ୍କା ତାଙ୍କ ପୋଜିସନରୁ ସିଜ୍ ହେଇଛି।
ଆଉ ଗୋଟେ black colour Redmi mobile A2 mobile phone, weighing machine ଯେଉଁଟା ୱେମେଣ୍ଟ ସମୟରେ ବ୍ୟବହାର ହେଇଥିଲା, ସେଇଟା ସିଜର ହେଇଛି। ଲୋକାଲରେ ପେଡଲର୍ସ ଅଛନ୍ତି, ସେମାନେ ସମାଜର ବହୁତ କ୍ଷତି କରୁଛନ୍ତି। ସେମାନେ ଛୋଟ ଛୋଟ ଆମାଉଣ୍ଟରେ ରଖିକିରି କଲେଜ ସ୍କୁଲର ପିଲାମାନଙ୍କୁ ବି ଏଇଟା ଏଇ ଜିନିଷ ପହଞ୍ଚଉଛନ୍ତି, ଯାହାଦ୍ୱାରା ସମାଜର କ୍ଷତି ହେଉଛି।
ଗଞ୍ଜେଇ ସହ ଗୋଟିଏ ଅଟୋ ରିକ୍ସା, ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ଓଜନ ମେସିନ୍, ନଗଦ 2000 ଟଙ୍କା ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ। ସବାଡ଼ ହେଲେ ଅମାନିଆ। ବିକଟାଳ ଶବ୍ଦ କରି ବାଇକ୍ ଚଲାଉଥିବା ବାଇକ୍ ଚାଳକଙ୍କ ବିରୁଦ୍ଧରେ ଜୟପୁର ଟାଉନ ଥାନା ପୁଲିସର ଆକ୍ସନ। ଗତ 3 ଦିନରେ 100ରୁ ଅଧିକ ବୁଲେଟ୍ ଜବତ କରାଯିବା ସହିତ ଗାଡ଼ିରୁ ସାଇଲେନ୍ସର କଢ଼ାଯାଇ ଏହାକୁ ନଷ୍ଟ କରିଛି ପୁଲିସ।
जो प्राइमरीली जो बाइक्स है, ये सारी ये यूथ चलाता है हमारी, तो अगर हम कॉलेजेस में अवेयर करें कि क्या इशू है, अगर हमारी सोसाइटी के और भी मेंबर्स हैं, वो हमें इन्फॉर्मेशन प्रोवाइड करके यहाँ पे उनको देख रहा है, तो हम साथ मिलके इस इशू पे हम टैकल कर सकते हैं।
ପ୍ରତି ଗାଡ଼ି ପିଛା 1500 ଟଙ୍କା ଫାଇନ୍ ହିସାବରେ 25,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଅମାନିଆ ଗାଡ଼ି ଚାଳକଙ୍କୁ ଧରିବାକୁ ପୁଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, 102। ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିବା ବାଇକ୍ ଆରୋହୀଙ୍କ ନାଁରେ ଅଭିଯୋଗ ପାଇଁ ଏହି ନମ୍ବରରେ କଲ୍ କରିବାକୁ କହିଛି ପୁଲିସ। ଭୁବନ ପୁଲିସ ଚଢ଼ଉ କରି ଦୁଇଟି ବାଲି ଟ୍ରାକ୍ଟର ଜବତ କରିଛି। ଦୁଇଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ମହୁଲପାଳ ପଞ୍ଚାୟତ ଅନ୍ତର୍ଗତ କଣପାଳ ଗାଁ ନିକଟ ବ୍ରାହ୍ମଣୀ ନଦୀକୂଳ ଏବଂ ଜୟପୁର ଗ୍ରାମ ନିକଟ ବ୍ରାହ୍ମଣୀ ନଦୀ କୂଳରୁ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ଚାଳକ ଫେରାର ଥିବାବେଳେ ତଦନ୍ତ ଜାରି ରହିଛି। ମହିଳାଙ୍କ ଉପରେ ଓଲଟିଲା 18 ଚକିଆ ଟ୍ରଲର। ରାସ୍ତା ପାର ହେଉଥିବା ସମୟରେ ମହିଳାଙ୍କ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରଲରଟି। ମହିଳାଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇବା ସହିତ କିଛି ସମୟ ଧରି ଯାତାୟାତ ପ୍ରଭାବିତ ହୋଇଥିଲା ଏବଂ ଟ୍ରଲର ଚାଳକଙ୍କୁ ବାନ୍ଧିବା ସହିତ ରାସ୍ତା ଅବରୋଧ ହଟାଇଥିଲା ପୁଲିସ। ମନୋବଳ ଆଗରେ ହାର ମାନିଛି ଅକ୍ଷମତା, ଏହାକୁ ପୁଣି ପ୍ରମାଣିତ କରି ଦେଖାଇଛନ୍ତି ନୀଳଗିରିର ସୁନାପୁଅ ରାହୁଲ ମଲ୍ଲିକ। ପାରା ଫେନ୍ସିଂ ଖେଳରେ ସର୍ବଭାରତୀୟ ସ୍ତରରେ ଖେଳିବେ ଏବଂ ଜୁନ୍ ମାସ 24 ତାରିଖରେ ତୁର୍କୀରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ଦେଶରୁ 4 ଜଣ ଖେଳାଳି ଚୟନ ହୋଇଥିବା ବେଳେ ଓଡ଼ିଶାରୁ ମାତ୍ର ଜଣେ ଖେଳାଳି ଭାବେ ରାହୁଲଙ୍କୁ ଏହି ସଫଳତା ମିଳିଛି।
ତାପରେ ଫାଷ୍ଟ ଷ୍ଟେଟ୍ ଲେଭେଲରେ ଖେଳିଲି, ତାପରେ କ୍ଲାସ୍ ସିଲେକ୍ସନ୍ ହେଲା ନ୍ୟାସନାଲ୍ ପାଇଁ। ନ୍ୟାସନାଲ୍ରେ ଖେଳିଲି, ଦୁଇଟା ଇଣ୍ଡିଭିଜୁଆଲ୍ ବ୍ରୋଞ୍ଜ ମେଡ଼ାଲ୍ ଜିତିଲି। ତାପରେ ଏବେ ଅଣ୍ଡର 23 ୱାର୍ଲଡ଼ କପ୍ ପାଇଁ ସିଲେକ୍ସନ୍ ହେଇଛି।
ମୟୂରଭଞ୍ଜ ଜିଲ୍ଲା ଦେଉଳଠାରେ ନିର୍ମିତ ଟିପିଏନ୍ଓଡିଏଲ୍ର ନୂଆ କେଭି ପ୍ରାଥମିକ ସବଷ୍ଟେସନ ଉଦ୍ଘାଟିତ ହୋଇଛି। ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ପାଖାପାଖି 15,000 ପରିବାର ଲୋ ଭୋଲ୍ଟେଜ୍ ସମସ୍ୟାର ସମ୍ମୁଖୀନ ହେବା ସହିତ କୃଷି ଏବଂ ଶିଳ୍ପ କ୍ଷେତ୍ରରେ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିବ।
ଏ ଅଞ୍ଚଳରେ ଏ ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଲୋ ଭୋଲ୍ଟେଜ୍, ଟିକେ କାଳବୈଶାଖୀ ହେଲେ ବା ଟିକେ ପବନ ହେଲେ ଯେଉଁ ତାର ଛିଣ୍ଡି ଯାଉଥିଲା, ଲାଇନ୍ 4 ଦିନ, 5 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ରହୁନଥିଲା, ସେ ସମସ୍ୟାର ଦୀର୍ଘସ୍ଥାୟୀ ସମସ୍ୟା ବାହାରିଲା।
ବିଭିନ୍ନ ଜିଲ୍ଲାରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଜୁଭେଣ୍ଟିକା Crime Against Women and Children CITCB ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସାଇବର ଅପରାଧ ସମୟରେ ସଚେତନ କରାଯାଉଛି। କାର୍ଯ୍ୟକ୍ରମରେ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। କିଶୋର କିଶୋରୀଙ୍କ ସୁରକ୍ଷା ଏବଂ ସଚେତନତା ପାଇଁ ଜୁଭେଣ୍ଟିକା ଆୟୋଜନ କରାଯାଇଛି। ଓଡ଼ିଶା ପୁଲିସ ଏବଂ ୟୁନିସେଫ୍ର ମିଳିତ ସହଯୋଗରେ ଏହି ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ୟୁନିସେଫ୍ ଆଉ ଆମର ଓଡ଼ିଶା ପୋଲିସର ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ଓ ଚିଲଡ୍ରେନ୍ ୱିଙ୍ଗ ଅଛି, ତାଙ୍କ ଆନୁକୂଲ୍ୟରେ ଆଜି ସାରା ଓଡ଼ିଶାରେ ଏଇ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆମ ଖଲିକୋଟ ଗଞ୍ଜାମ ଜିଲ୍ଲା ଏସ୍ପି ଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ ଖଲିକୋଟ ଥାନାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ଅନଲାଇନ୍ ମାଧ୍ୟମରେ ରାଜ୍ୟର ବିଭିନ୍ନ ଥାନା ଏବଂ ଶିକ୍ଷାନୁଷ୍ଠାନରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ଶିଶୁମାନେ କେମିତି ସୁରକ୍ଷିତ ରହିବେ, ସୋସିଆଲ ମିଡିଆର ସଠିକ୍ ବ୍ୟବହାର କରିବେ, ନିଜ ଅଧିକାର ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇଛି। ମହିଳାଙ୍କ କ୍ଷେତ୍ରରେ ବଢ଼ୁଥିବା ଅପରାଧ ଏବଂ ଶୋଷଣକୁ ରୋକିବା ପାଇଁ କିଶୋରୀମାନଙ୍କୁ ନେଇ କଣ୍ଟାବାଞ୍ଜି ଥାନାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳା ଏବଂ କିଶୋରୀମାନେ ସାଇବର ଠକେଇରୁ କେମିତି ସୁରକ୍ଷା ପାଇବେ, ନିଜ ସମସ୍ୟାକୁ କେମିତି ଜଣାଇ ପାରିବେ, ସେ ନେଇ ସଚେତନ କରାଯାଇଛି।
ସେଟା ଆମର ଭୁବନେଶ୍ୱର ଯେଉଁ ଅଛି CW and CW Odisha ଭୁବନେଶ୍ୱର ଏବଂ ଆମର ଜୁଭେନାଇଲ ଯେଉଁ ଆମର ୟୁନିସେଫ୍ ଅଛି, ତାଙ୍କର ଆନୁକୂଲ୍ୟରେ ଜିଲ୍ଲା ପୋଲିସଙ୍କର ସହାୟତାରେ ଆମେ ଗୋଟେ କିଶୋର କିଶୋରୀମାନଙ୍କୁ ଆଇନଗତ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ପ୍ରୋଗ୍ରାମ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପୁଲିସ ପକ୍ଷରୁ ପିଲାମାନଙ୍କୁ ଡିଜିଟାଲ ଏବଂ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜୁଭେଣ୍ଟିକା ଅନୁଷ୍ଠିତ ହୋଇଛି। କିଭଳି ପିଲାମାନେ ସାଇବର ଆକ୍ରମଣର ଶିକାର ହେବେନି, କୌଣସି ପରିସ୍ଥିତିରେ ଡିଜିଟାଲ କିମ୍ବା ସାମାଜିକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଲେ ପୁଲିସକୁ ଜଣାଇବେ, ଏଥିସହିତ ଭୟ ନ କରିବାକୁ ଆଲୋଚନା କରାଯାଇଛି।
ଆଡୋଲସେଣ୍ଟ ଝିଅମାନଙ୍କ ନେଇକି ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ଥିଲା। ସେଥିରେ ସାଇବର ଆୱାରନେସ୍ ତାଙ୍କୁ କରାଗଲା। ଥାନା ପ୍ରତି ଯେଉଁ ତାଙ୍କର ଭୟ ଅଛି, ଜେନେରାଲି ଭୟ ଅଛି, ପିଲାମାନଙ୍କର ଯେଉଁ ଭୟ ଅଛି, ସେଥିରୁ କେମିତି ସେ ଦୂରେଇବେ ଆଉ ତାଙ୍କର ଯଦି କିଛି ଅସୁବିଧା ହେଲା ସେମାନେ ଆସି ଥାନାରେ କେମିତି ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଥାନାକୁ ଆସିପାରିବେ, ତାଙ୍କର ଦୁଃଖ ଅସୁବିଧା ବିଷୟରେ ଜଣାଇ ପାରିବେ, ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ଥିଲା।
ଚମାଖଣ୍ଡି ପୋଲିସ ପକ୍ଷରୁ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳା ଓ ପିଲାମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଚମାଖଣ୍ଡି ଥାନା ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି ଉପସ୍ଥିତ ଥିବା ମହିଳା ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ପରିସରରେ ବି ଜୁଭେଣ୍ଟିକା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି ଏବଂ ୟୁନିସେଫ୍ ଓ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚର ସଂଯୁକ୍ତ ପ୍ରୟାସରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମଟି।
जो प्राइमरीली जो बाइक्स है ये सारी ये यूथ चलाता है हमारी, तो अगर हम कॉलेजेस में अवेयर करें कि क्या।
ଓଡ଼ିଶା ପୋଲିସ ଓ ୟୁନିସେଫ୍ର ମିଳିତ ସହଯୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପକ୍ଷରୁ ଜୁଭେଣ୍ଟିକା ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ଏହି ଅବସରରେ ମହିଳା ଏବଂ ଶିଶୁମାନେ କେମିତି ସାଇବର ଠକେଇରେ ଇଣ୍ଟରନେଟ୍ ମାଧ୍ୟମରେ ଠକେଇରୁ ନିଜକୁ ରକ୍ଷା କରିବେ ସେ ନେଇ ସଚେତନ କରିଥିଲେ।
ଆଜି ଆମର ଯେଉଁ ଜୁଭେଣ୍ଟିଂ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ଆମେ ଆସିଥିଲୁ। ତ ସେଥିରେ ଆମେ ମ୍ୟାଡ଼ାମ୍ ବହୁତ ନାଗରିକମାନଙ୍କର କେମିତି ଆମେ ସେଥିରେ ବଞ୍ଚିପାରିବା, ସୋସିଆଲ ମିଡ଼ିଆରେ କେମିତି ଭଲ ଉପଯୋଗିତା ଅଛି ଆଉ ଆମେ ତାକୁ କେମିତି ସୁବିଧାରେ ସୁଯୋଗରେ ଆମେ କେମିତି ୟୁଜ୍ କରିପାରିବା, ସେଥିଲାଗି ବୁଝେଇଲେ ମ୍ୟାମ୍।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ୍କ୍ରସ୍ ଶାଖା ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଆମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
48 49 ଜଣ ଆମର ଯେଉଁ ଡୋନର୍ସ, ଆମେ ତାଙ୍କୁ ଆଜି ଆମେ ତାଙ୍କୁ ତାଙ୍କର ବିବରଣୀ ପ୍ରସ୍ତୁତ କଲେ। ପ୍ରକୃତରେ ଆମେ 150 ଜଣଙ୍କୁ ଆମେ ଗୋଟେ ରଖିଥିଲେ। ମୋତେ ଲାଗୁଛି ଆଉ ଟିକେ ଆକାଉଣ୍ଟିଂ କରିକି ଟିକେ ଟାର୍ଗେଟ୍ କଲେ ବେଟର ଡୋନେସନ୍ ଆସିପାରିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଲୁଖାଇଠାରେ 3 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ଜଗନ୍ନାଥ ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର ଏବଂ କୁମାରୀଠାରେ ଲକ୍ଷ୍ମୀ ମଣ୍ଡପର ଶିଳାନ୍ୟାସ କରିଛନ୍ତି।
ସରକାର ତରଫରୁ ଯେତେ ପଇସା ଲାଗିପାରିବ ସମସ୍ତ ଡିପାର୍ଟମେଣ୍ଟ ତରଫରୁ, ଟୁରିଜିମ୍ ହଉ, କଲଚର ହଉ, ବ୍ଲକର ଅନ୍ୟାନ୍ୟ ଡେଭଲପମେଣ୍ଟ ପଇସା ହଉ, ସବୁ ଶ୍ରେଣୀର ସବୁ ଇଏର ପଇସା ସେଠି ପଶି ସେ ଜାଗାରେ ସେମିତି 4 କୋଟି, 5 କୋଟି, 7 କୋଟି, 10 କୋଟି, ଯେତେ କୋଟି ଟଙ୍କା ଲାଗିବ ସେ ଜାଗାରେ ସରକାରୀ ପଇସାରେ ତାକୁ ବହୁତ ଡେଭଲପମେଣ୍ଟ କରାହେଉଛି ସେ ଜାଗାରେ।